ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ ହେଉଛି ଏବଂ ଏହି ଜନସମାଗମ ଭିତରେ କିଛି ଲୋକ ବା ଛୋଟ ଛୁଆ ହଜିଯିବାର ମଧ୍ୟ ନଜରକୁ ଆସୁଛି।
ଏଇ ପୁସ୍ତକରେ ରହିଥିବା ଏତେ ଶସ୍ତାରେ କାହିଁକି ଦିଆଯାଉଛି, ଆପଣମାନେ ଭାବୁଥିବେ। ଏତେ ମୋଟା ବହି ଗୋଟେ 380 ପୃଷ୍ଠାର ବହି, ତାକୁ ମାତ୍ର 5 ଟଙ୍କା ବିନିମୟରେ କାହିଁକି ସରକାର ବାଣ୍ଟୁଛନ୍ତି ବା ଦଉଛନ୍ତି, ଯେତେବେଳେ ଯାହାକୁ ଆପଣ ମୂଲ୍ୟ ମଧ୍ୟ 10 ଟଙ୍କାର ବି ପାଉନାହାନ୍ତି।
ତେଣୁ ପ୍ରତ୍ୟେକ ବର୍ଷ ସୂଚନା କେନ୍ଦ୍ରର ବ୍ୟବସ୍ଥା କରାଯାଇଥାଏ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠି ଗୁଣ୍ଡିଚା ମନ୍ଦିର ପାଖରେ ଯେହେତୁ ଠାକୁର ଅଛନ୍ତି, ତେଣୁ ଏଠି ପ୍ରବଳ ଜନସମାଗମ ହେଉଛି ଏବଂ ଜନସମାଗମ ହେବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ସୂଚନା କେନ୍ଦ୍ର, ଯାହା ଚାଇଲ୍ଡ ହେଲ୍ପଲାଇନ୍ ଯାହା ରହିଛି, ସେଇ ଜାଗାରେ ବର୍ତ୍ତମାନ ଆସୁଛନ୍ତି ଲୋକ ଏବଂ ଲୋକ ନିଜ ନିଜ ପରିବାର ଲୋକ ଯେଉଁମାନେ ହଜି ଯାଉଛନ୍ତି ସେମାନଙ୍କ ଠିକଣା ଖୋଜିବା ପାଇଁ ଆସୁଛନ୍ତି।
ସରକାରଙ୍କର ବହି ବା ସରକାର ଯେହେତୁ ପ୍ରକାଶକ ଭାବରେ ଏହାର ପ୍ରକାଶକର ଦାୟିତ୍ୱ ନେଇଛନ୍ତି, ସରକାର ଚିନ୍ତା କରିଛନ୍ତି ଅତି ଗରିବ ଲୋକଟିଏ ଯେଭଳି ନିଜ କ୍ଷମତା ଅନୁସାରେ 5ଟି ଟଙ୍କା ଦେଇ ଗୋଟିଏ ବହିଟି କ୍ରୟ କରିପାରିବ, ସେଥିପାଇଁ ତାର ବ୍ୟବସ୍ଥା କରାଯାଇଛି ଯେ 5 ଟଙ୍କା ବିନିମୟରେ ଗୋଟିଏ ଉତ୍କଳ ଦର୍ଶନ ଓଡ଼ିଶା ବି ନେଇପାରିବ ବା 10 ଟଙ୍କା ବିନିମୟରେ ଏଇ ଭଜନ ପୁସ୍ତିକାଟି ନେଇପାରିବ।
ଜଣେ ବ୍ୟକ୍ତି ରହିଛନ୍ତି ଯିଏ ଗୋଟେ ଛୋଟ ଛୁଆ ବର୍ତ୍ତମାନ ହଜିଯାଇଛି ଏବଂ ତାକୁ ସୂଚନା କେନ୍ଦ୍ରରେ ରଖାଯାଇଛି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ତାଙ୍କ ପାଖରେ ରହିଛନ୍ତି, ଛୋଟ ଛୁଆଟି ରହିଛି ଏବଂ କିଛି ସମୟ ପୂର୍ବରୁ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଆସି ତାଙ୍କୁ ଠାବ କରିଛନ୍ତି।
ଏଇଥିପାଇଁ ଆମର ଏଇ ସୂଚନା କେନ୍ଦ୍ରରେ ସବୁଠାରୁ ଶସ୍ତା କିନ୍ତୁ ସବୁଠୁ ମୂଲ୍ୟବାନ ତଥ୍ୟରେ ଭରପୁର ଉତ୍କଳ ଦର୍ଶନକୁ ଆମେ ଦେଉଛୁ 5 ଟଙ୍କା ବିନିମୟରେ, ଓଡ଼ିଶା ବିଭୂତି ମଧ୍ୟ 5 ଟଙ୍କା ବିନିମୟରେ ଏବଂ ଗୋଟିଏ ଭଜନ ପୁସ୍ତକ 10 ଟଙ୍କା ବିନିମୟରେ ଦିଆଯାଉଛି।
ତେବେ ସୂଚନା କେନ୍ଦ୍ରରେ ଯେଉଁଭଳି ଭାବରେ ଛୋଟ ଛୁଆଟିକୁ ରଖାଯାଇଛି ଏବଂ ଛୋଟ ଛୁଆଟି ବର୍ତ୍ତମାନ ହଜିଯିବା ପରେ ସିଧାସଳଖ ଭାବରେ ତାକୁ କେହି ଜଣେ ସହୃଦୟ ବ୍ୟକ୍ତି ଏଠିକୁ ଆଣିକି ଛାଡ଼ିଥିବା ପରେ ବର୍ତ୍ତମାନ ନାଁ ମଧ୍ୟ ଆନାଉନ୍ସ କରାଯାଇଥିଲା।
ଆପଣମାନେ ମହାପ୍ରଭୁଙ୍କୁ କେତେ ଜାଣିଛନ୍ତି, ଆହୁରି କେତେ ବାକି ଅଛି, ଏ ବହିଟି ପଢ଼ିଲେ ଆପଣ ଅନୁଭବ କରିବେ।
ନାଁ ଆନାଉନ୍ସ କରାଯିବା ପରେ ଏଇ ଯେଉଁ ଛୋଟ ଛୁଆଟିକୁ ଆପଣ ଭିଜୁଆଲରେ ଦେଖୁଛନ୍ତି, ଏଇ ଛୋଟ ଛୁଆର ଯିଏ ପରିବାର ଲୋକ ରହିଛନ୍ତି ତାଙ୍କ ପାଖକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ବିଭିନ୍ନ କଥା କୁହାଯାଉଛି, ବିଭିନ୍ନ ଡକୁମେଣ୍ଟ ମଧ୍ୟ ଯିଏ ସୂଚନା କେନ୍ଦ୍ରର ଦାୟିତ୍ୱରେ ଯେଉଁ ଭଲ୍ୟୁଣ୍ଟିୟର
ଏ ବହିରେ ମହାପ୍ରଭୁଙ୍କର ବିଭିନ୍ନ ମହିମା, ତାଙ୍କର ବିଭିନ୍ନ ଯୋଉ ରୀତିନୀତିର ରହିଛି ତାକୁ ମଧ୍ୟ ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ ଲେଖକ ଲେଖିକା ବା ମାନେ ଗବେଷକମାନେ ତାଙ୍କର ସମୃଦ୍ଧ ଲେଖାରେ ଉପସ୍ଥାପନ କରିଛନ୍ତି।
ଯୁବକ ଯୁବତୀମାନେ ରହିଛନ୍ତି ସେମାନେ ଡକୁମେଣ୍ଟ ଭେରିଫାଏ କରୁଛନ୍ତି। ଡକୁମେଣ୍ଟ ଭେରିଫାଏ କରିବା ପରେ ସେଇ ଯେଉଁ ପିଲାମାନେ ରହିଛନ୍ତି ବା ଯେଉଁ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି ବା ଯିଏ ନୂଆ କରି ଏଟାକୁ ଆସିଛନ୍ତି ଯେଉଁମାନେ ରହିଛନ୍ତି, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯିବା ପରେ ସେମାନଙ୍କୁ ହସ୍ତାନ୍ତର କରାଯାଉଛି।
ତେଣୁ ଆମର ଅନୁରୋଧ ରହିବ, ରଥଯାତ୍ରାରେ ଆପଣ ଯେତେବେଳେ ବୁଲୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭୋଗ ଖାଇଛନ୍ତି, ପୁଣି ଘରକୁ ଗଲାବେଳକୁ ଭୋଗ ଆଣୁଛନ୍ତି, ପିଇକି ଘରକୁ ଗଲାବେଳକୁ ଉତ୍କଳ ଦର୍ଶନ ଓଡ଼ିଶା ବିଭୂତିରେ ଭଜନର ଗୋଟେ ସେଟ୍ ନିଅନ୍ତୁ 20 ଟଙ୍କା ବିନିମୟରେ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ପ୍ରତ୍ୟେକ ବର୍ଷ ଏମିତି ପ୍ରଶାସନ ପକ୍ଷରୁ କରାଯାଇଥାଏ ଏବଂ ଯେଉଁମାନେ ଏଇ ପ୍ରବଳ ଜନସମାଗମ ବା ଜନସମୁଦ୍ର ଭିତରେ ହଜିଯାଆନ୍ତି ତାଙ୍କ ପାଇଁ ଯେଉଁ ସୂଚନା କେନ୍ଦ୍ର ରହିଛି ସେମାନଙ୍କୁ ନିଜ ହଜିଯାଇଥିବା ପରିବାର ଲୋକଙ୍କୁ ମିଶାଇବା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଆଉ ଯଦି ଆପଣଙ୍କର କ୍ଷମତା ବାହାରେ ଅଛି, ଆପଣ ଚାହାନ୍ତି କେବଳ ମୁଁ ବହିର ଉତ୍କଳ ଦର୍ଶନ ନେବି, ତାହେଲେ ନିଶ୍ଚିତ ଭାବରେ 5ଟି ଟଙ୍କା ଦେଇ ଉତ୍କଳ ଦର୍ଶନଟିଏ ନିଅନ୍ତୁ, ନିଜ ଘରେ ପଢ଼ନ୍ତୁ ଏବଂ ମହାପ୍ରଭୁଙ୍କୁ ମଧ୍ୟ ନିଜ ଘରେ ଆନନ୍ଦ ଅନୁଭବ କରନ୍ତୁ। ନା, ମହାପ୍ରଭୁଙ୍କୁ ମୁଁ ଜାଣିଲି, ଏଇଥିରୁ ଜାଣିଲି। କାରଣ ଏ ବହିରେ 380 ପୃଷ୍ଠାର ବହିରେ ମହାପ୍ରଭୁଙ୍କର ବିଭିନ୍ନ ମହିମା, ବିଭିନ୍ନ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।